ଗ୍ରାମପଞ୍ଚାୟତ ସ୍ତରୀୟ ଜଣଶୁଣାଣୀ ଶିବିର ସାବଲହରା ଗ୍ରାମପଞ୍ଚାୟତରେ ହୋଇଅଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାବଲହରା ଗ୍ରାମପଞ୍ଚାୟତରେ ଆଜି 16/1/2023 ସୋମବାର ଦିନ ଗ୍ରାମପଞ୍ଚାୟତ ସ୍ତରୀୟ ଜଣଶୁଣାଣୀ ଶିବୀରଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ କର୍ଲାମୁଣ୍ଡା ବ୍ଲକର ବିଡିଓ କୁମାରୀ ସୁଚରିତା ମୁଗ୍ରୀ, ଜିପିଓ ଶ୍ରୀଯୁକ୍ତ ଯୁଗଲ କୁମାର ନାୟକ, ଏସିଓ ଶ୍ରୀମତୀ ସସ୍ମିତା ପଟେଲ, ସାବଲହରା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ସେନାପତି, ପିଓ ଶ୍ରୀଯୁକ୍ତ ରମେଶ ମହାନ, ଜିଆର୍ଏସ୍ ଶ୍ରୀଯୁକ୍ତ ଲମ୍ବୋଦର ସାହୁ, ଯୋଗାଣ ସହାୟକ ଶ୍ରୀମତୀ ତପସ୍ୱିନୀ ସାହୁ, ନାୟକ ସରପଞ୍ଚ ଶ୍ରୀମତୀ ଦୁଲଣା ସାହୁ, ଏଲ୍ଆଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସାବଲହରା ଗ୍ରାମପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ଏହି ଗ୍ରାମପଞ୍ଚାୟତ ସ୍ତରୀୟ ଜଣଶୁଣାଣୀ ଶିବିର ଆୟୋଜିତ ହୋଇଥିଲା। କଣ୍ଡରେଇ, ସାବଲହରା, ବାଞ୍ଜିପଦର ଗ୍ରାମର ସମସ୍ତ ହିତାଧିକାରୀମାନେ ତାଙ୍କ ଆବେଦନ ପତ୍ର ଜଣାଇଥିଲେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ,